ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେଡି ପ୍ରତିଷ୍ଠା ଦିବସ ଉପଲକ୍ଷେ ଟାଙ୍ଗୀ ସାଲେପୁର ଯୁବ ନେତା ହିମାଂଶୁ ମହାନ୍ତିଙ୍କ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯୁବନେତା ହିମାଂଶୁ କୁମାର ମହାନ୍ତିଙ୍କ ପକ୍ଷରୁ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ହିମାଂଶୁ ତାଙ୍କ ସମର୍ଥକମାନଙ୍କ ସହ ପଦଯାତ୍ରା କରି ଭୋରପୁର ଯାତ୍ରା ପଡ଼ିଆରେ ଅନୁଷ୍ଠିତ କର୍ମୀ ସମାବେଶରେ ଯୋଗ ଦେଇଥିଲେ। 2 ଦଶନ୍ଧି ପୂର୍ବରୁ ଆର୍ଥିକ ଦୁର୍ସ୍ଥିତି ନିସମ୍ବଳ ଓଡ଼ିଶା ଆଜି ସାରା ଦେଶରେ ରାଜ୍ୟବାସୀଙ୍କ ଆଦୃତ ହୋଇପାରିଛି। ରାଜନୈତିକ ବାଦ ବିବାଦ ଓ ବିରୋଧୀଙ୍କ ଆଘାତ ପ୍ରତିଘାତକୁ ଅତିକ୍ରମ କରି ବିଜେଡି ରାଜ୍ୟରେ ଏକ ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ମୁଣ୍ଡ ଟେକିଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ବିଜେଡି ସରକାରର ନିରନ୍ତର ବିକାଶ କ୍ଷେତ୍ରରେ ଜାତୀୟ ହାରଠାରୁ ଉଚ୍ଚ ସ୍ତରରେ ପହଞ୍ଚି ପାରିଛି। ଅନୁସୂଚିତ ଜାତି ଜନଜାତିଙ୍କ ବିକାଶ, ସମାଜର ସର୍ବଶେଷରେ ଥିବା ବ୍ୟକ୍ତିଟି ବିଜେଡି ସରକାରଙ୍କ ନବୀନ ଯୋଜନାରେ ଉପକୃତ ହୋଇପାରିଛି ବୋଲି ହିମାଂଶୁ କର୍ମୀ ସମାବେଶରେ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ସମାବେଶରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ନିର୍ବାଚନ ମଣ୍ଡଳୀର 400ରୁ ଅଧିକ ଭିନ୍ନକ୍ଷମ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ହିମାଂଶୁଙ୍କ ନେତୃତ୍ୱରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ।
ଆମର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଭିମୁଖ୍ୟ ଅଛି, ଯାହା ବିକାଶ କରିଛନ୍ତି, ସେ ବିକାଶର ବାର୍ତ୍ତାକୁ ଆମର ବିଧାୟକ ଠିକ୍ ଭାବରେ ପହଞ୍ଚାଇ ପାରୁନାହାନ୍ତି। ସେଥିପାଇଁ ଆମେ ପ୍ରୟାସ କରୁଛୁ, ଲୋକମାନଙ୍କ ପାଖରେ ରହିବୁ ଏବଂ ତାଙ୍କ ସାଙ୍ଗରେ ରହିବୁ ବୋଲି ଆଶା କରୁଛୁ। ତାଙ୍କ ସାଙ୍ଗରେ ଯାଇ ଗ୍ରାଉଣ୍ଡରେ ରହି, ତାଙ୍କ ଘରେ ରହି ତାଙ୍କର ସୁବିଧା ଅସୁବିଧା, ଦୁଃଖ ଦୁର୍ଦଶା ବୁଝିବୁ ଏବଂ ଭବିଷ୍ୟତରେ ଯେମିତି ଲୋକମାନେ ଅସୁବିଧା ନ ହୁଅନ୍ତୁ, ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ଉପସ୍ଥାପନ କରିବି, କେହି କେମିତି ଅସୁବିଧାରେ ନ ରହିବେ ବୋଲି ମୁଁ ଆଶା କରୁଛି।
କିନ୍ତୁ ଆମେ ବିଜୁବାବୁଙ୍କୁ ଆଦର୍ଶ ବୋଲି ମାନୁ। ବିଜୁବାବୁଙ୍କ ସୁପୁତ୍ର ଯିଏ ଓଡ଼ିଶାକୁ ଏତେ ବର୍ଷ ଧରି ଶାସନ କରିଛନ୍ତି, ସେ କହୁଛନ୍ତି, ତାଙ୍କ ପ୍ରମାଣ ହେଉଛି ତାଙ୍କୁ ଭାରତବର୍ଷ ଯୋଜନା ପୁରୁଷ କହୁଛନ୍ତି, ତା ହେଉଛି ନବୀନ ପଟ୍ଟନାୟକ। ଆମର ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକଙ୍କୁ ସଫଳ କରାଇବା। ସାଲେପୁର ମାଟିରେ ଯେଉଁମାନେ ସଂଗଠନ ଦାୟିତ୍ୱ ନେଇଥିଲେ, ସେ ସଫଳ ଭାବରେ କରିପାରିଲେନି ବୋଲି ଆଜି ଏକ ବିଦ୍ରୋହ ସୃଷ୍ଟି ହେଲା ଏବଂ ସେ ବିଦ୍ରୋହ ଆଉ ବିଦ୍ରୋହ ହେଇକି ନାହିଁ, ତାହା ଏକ ପରିଣତ ହେଇଯାଇଛି ଆନ୍ଦୋଳନରେ। ଆପଣମାନେ ଯେଉଁଠି ଦେଖିବେ, ଆପଣମାନେ ଭାଇମାନେ ଦେଖୁଥିବେ, ସାଲେପୁରର ବିକାଶ ଧାରା ଯେତିକି ହେବା ଦରକାର ସେତିକି ହେଇପାରି ନାହିଁ। ଆପଣ କଟକ ଜିଲ୍ଲାରେ ଯଦି ସେଠୁ ଅବହେଳିତ କେଉଁଠି ଅଛି ଅଞ୍ଚଳ ବା ଅବହେଳିତ କେଉଁଠି ଅଛି ନିର୍ବାଚନ ମଣ୍ଡଳୀ, ତାହା ହେଉଛି ସାଲେପୁର ଟାଙ୍ଗୀ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଖୁବ୍ ଧୁମଧାମରେ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ପାଳନ ହୋଇଯାଇଛି। ଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାର୍ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଧାରା ଚାଲିଛି, ସେ ତାର ବାର୍ତ୍ତା ସାଲେପୁର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ସେ ଯେଉଁ ବିକାଶର ବାର୍ତ୍ତା ରହିଯାଇଛି ଓ ସାଲେପୁର ଟାଙ୍ଗୀରେ, ସେ ବିକାଶର ବାର୍ତ୍ତା କେମିତି, ନବୀନ ବାବୁଙ୍କ ବିକାଶର ବାର୍ତ୍ତା କେମିତି ଟାଙ୍ଗୀ ସାଲେପୁର ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ସମାଜସେବୀ ହିମାଂଶୁ ମହାନ୍ତି ମହୋଦୟ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।